ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି Sudasa ବ୍ରତ। ତ ଚାଲନ୍ତୁ ଆଜିର blog start କରିବା। ଆଉ ଯେଉଁମାନେ ମୋ YouTube ଚ୍ୟାନେଲକୁ ନୂଆ ଦେଖିଛନ୍ତି, please subscribe, like and share କରନ୍ତୁ। ଚାଲନ୍ତୁ ଆଜିର blog start କରିବା। First ଚିତା ଆମେ ଚିତା ପକାଇଦେବା। ତାପରେ ଧଳା marble ପଡ଼ିଛି, ତ ଏଠି ଚିତାଟା ଏତେ ଜଣାପଡ଼ୁନି। ତାପରେ ଆମେ ଏଠି ପିଢ଼ା ଥୋଇବା। କିଛି ଚିତା ଦେଇଦେବା। ଗୋଟେ ଗୁଆ କଳସରେ ପକେଇଦେବା। ତାପରେ ଆମ୍ବ ପକେଇଦେବା। ଏଠି ମୁଁ ସବୁ ready କରିସାରିଲିଣି। ଆଉ ready କଲାବେଳେ ଭିଡ଼ିଓଟା କରିପାରିଲିନି, କାରଣ ସିଆଡ଼େ ଝିଅ ଉଠିବ, ଶୋଇଛି ଏପର୍ଯ୍ୟନ୍ତ, ହଇରାଣ କରିବ ଉଠିଗଲେ ଆଉ ପୂଜା କରିପାରିବିନି। ତ ଏବେ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ready କରିସାରିଲିଣି। ଏଠି ଭୋଗ ପ୍ରସ୍ତୁତ ହେଇସାରିଲାଣି। ଏଠି ଭୋଗ ଆ ଦେହରେ ଅଛି ନଡ଼ିଆ, କଦଳୀ, କ୍ଷୀର, ଛେନା ଆଉ ଗୁଡ଼ ଆଉ ଦୀପ ସବୁ। ଆଉ ଏଠି ଧାନରୁ 10ଟା ଚାଉଳ କାଢ଼ି ସାରିଛି। ଚାଉଳଟା କୁଣିରେ ପଡ଼ିବ ଏଠି। ଆଉ ଏଥିରେ ବ୍ରତ ବି ହଳଦୀ ଲଗେଇ ଥୋଇ ସାରିଲିଣି, ଆଉ ଠାକୁରଙ୍କୁ ବି ସ୍ଥାପନ କରିସାରିଲିଣି, କଳସ ଥୋଇ ସାରିଲିଣି। ଏଥିରେ 10 ମଣ୍ଡା ପିଠା ଭୋଗ କରାଯାଏ, କିନ୍ତୁ ଯିଏ ବି, କେବଳ ଆମେ ନୁହଁ, ଯିଏ ବି ମଣ୍ଡାପିଠା ନ କରି ଦେଇପାରିବେ, 10 ଗୁଳା ଭୋଗ ଦେଇପାରିବେ। ସେଥିରେ ଛେନା, ଦହି, ଛେନା, କ୍ଷୀର ଆଉ ନଡ଼ିଆ, କଦଳୀ, ଗୁଡ଼ ଏସବୁ ପଡ଼େ। ତ ଆଗକୁ ଦେଖନ୍ତୁ, video continue ରଖିଥାନ୍ତୁ। ଚାଲନ୍ତୁ ପୂଜା କରିବା, sudasa brata ପୂଜା।